ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଶ୍ରୀ ଶ୍ରୀ ଠାକୁରଙ୍କ ଭାବବାଣୀ ଉପରେ ଆଲୋଚନା। ନବମ ଦିବସରେ ଶ୍ରୀ ଶ୍ରୀ ଠାକୁର ଭାବବାଣୀରେ କ'ଣ କହିଛନ୍ତି, ଆସନ୍ତୁ ଆଲୋଚନା କରିବା। ଶ୍ରୀ ଶ୍ରୀ ଠାକୁର କହିଲେ, ନବମ ଦିବସରେ ଭାବବାଣୀରେ କହିଲେ, Book number, book name Shri Shri Thakur Anukul Chandra, page number 140। ନବମ ଦିବସରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବହି ପଢ଼ି କ'ଣ ବ୍ରହ୍ମଜ୍ଞାନ ଲାଭ କରାଯାଏ ରେ? କିଛି ବିଶ୍ୱାସ ହୁଏ, ଜ୍ଞାନ ବି ଆସିପାରେ। ବ୍ରହ୍ମ ସାକ୍ଷାତକାର ହେବା ଦରକାର। ସାକ୍ଷାତକାର ନହେଲେ କିଛି ହୁଏ ନା। ବିଦ୍ୟା ଧରିବାକୁ ହେଲେ ଅବିଦ୍ୟା ବି ଦରକାର, କିଛି ଲେଖାପଢ଼ା ଦରକାର। ଲେଖାପଢ଼ା କରିବାକୁ ହୁଏ। କର୍ମକୁ ଦୁଇ ଭାଗରେ ଭାଗ କରାଯାଇଛି, ମୁକ୍ତ କର୍ମ ଆଉ ଗୋଟେ ବଦ୍ଧ କର୍ମ। ଯେଉଁ କର୍ମରେ ଅହଂ ଥାଏ, ମୋର ସଂସାର, ମୋର ପୁଅ, ମୋର ଝିଅ, ମୁଁ ସମସ୍ତଙ୍କୁ ଆହାର ଯୋଗେଇବି, ଏପରି ଭାବ ଥାଏ, ତାକୁ କହନ୍ତି ବଦ୍ଧ କର୍ମ। ଆଉ ଯେଉଁଥିରେ ତୁମେ ହିଁ ସବୁ, ତୁମର ସଂସାର, ତୁମର ଭୃତ୍ୟ, ତୁମ ଯାହା କରାଅ ତାହା ହିଁ କରେ, ତୁମର ପୋଷ୍ୟ, ତୁମେ ପ୍ରତିପାଳନ କର, ମୁଁ ଉପଲକ୍ଷ୍ୟ ମାତ୍ର, ସେଇଟି ମୁକ୍ତ କର୍ମ। ଯଦି ବିଶ୍ୱର ସମସ୍ତ ପଦାର୍ଥକୁ ଭଲ ପାଇ ହୁଏ, ତେବେ ଆପଣଙ୍କୁ ଆତ୍ମସାକ୍ଷାତକାର ହୁଏ। Think yourself always powerful. Think not yourself that you are an idle fellow. Try to keep your mind always powerful. We are but abodes of Supreme Soul. ତୁମେ ନିଜକୁ ସର୍ବଦା ଶକ୍ତିଶାଳୀ ମନେ କର। ତୁମେ ନିଜକୁ କେତେବେଳେ ବି ଅଳସୁଆ ମନେ କର ନା। ମନକୁ ସର୍ବଦା ଶକ୍ତିଯୁକ୍ତ ରଖିବାକୁ ଚେଷ୍ଟା କରିବ। ଆମେମାନେ ପରମପିତାଙ୍କ ବାସଗୃହ। ସର୍ବେ ଜୀବେ ଭଗବାନ ଭାବିବାକୁ ହୁଏରେ। ତେଣୁ ନବମ ଦିବସରେ ଶ୍ରୀ ଶ୍ରୀ ଠାକୁର ଏଠି ଆମକୁ ଏହି ବାଣୀ ଦଉଛନ୍ତି କି ବହି ପଢ଼ିକି ବ୍ରହ୍ମ ଲାଭ କରାଯାଏ ନା ଫାଷ୍ଟ। ତେଣୁ ବ୍ରହ୍ମଜ୍ଞାନ ପାଇବାକୁ ହେଲେ ବି ଅବିଦ୍ୟା ଦରକାର, ବିଦ୍ୟା ପାଇବାକୁ ହେଲେ ଅବିଦ୍ୟା ଦରକାର। ଯେଉଁଟାକୁ ବ୍ରହ୍ମଜ୍ଞାନ ପାଇବାକୁ ହେଲେ ବୈଶେଷିକ ଜ୍ଞାନ ବି ଦରକାର, ଯେଉଁଟା ଆମେ ଲେଖାପଢ଼ା କହୁଛେ। ତେଣୁ ବ୍ରହ୍ମଜ୍ଞାନ ପାଇବାକୁ ହେଲେ ତ ସେଥିପାଇଁ ଆମ ବହି ପଢ଼ିବା ପାଇଁ ପଡ଼ିବ, କିଛି ଜାଣିବା ପାଇଁ ପଡ଼ିବ। ତେଣୁ ଆମକୁ ଅବିଦ୍ୟା ବି ଦରକାର, ବୈଶେଷିକ ଜ୍ଞାନ ବି ଦରକାର। ଠାକୁର ସେ କଥା ବି କହିଛନ୍ତି। ତେଣୁ ଆମକୁ ପାଠ ପଢ଼ିବାକୁ ବି ପଡ଼ିବ। ଦ୍ୱିତୀୟତଃ କ'ଣ କହିଲେ, ବହି ପଢ଼ି କ'ଣ ବ୍ରହ୍ମଜ୍ଞାନ ଲାଭ କରାଯାଏ କିରେ? ତେଣୁ ଆମକୁ ଗୁରୁ ଧରିବା ପାଇଁ ପଡ଼ିବ, ଯାହାକୁ ଆମେ ଜାଣିଲେ ଏଠି। ଆଉ ଦୁଇଟା କର୍ମ ଜାଣିଲେ, ମୁକ୍ତ କର୍ମ ଆଉ ଗୋଟେ ବଦ୍ଧ କର୍ମ। ମୁକ୍ତ କର୍ମଟା ଯେ ହେଉଛି କ'ଣ, ସମସ୍ତଙ୍କୁ ଠାକୁରଙ୍କୁ ଧରିକି ସମସ୍ତଙ୍କୁ ଆମେ ଭାବିବା। ଆଉ ଗୋଟେ ହେଉଛି ଯେ ଅହଂ ଭାବ, ମୋର ଘର ଏଟା, ମୋର ସଂସାର, ଏ କାହାର, ଏଇ ଘର କାହାର, ଏ ମୁଁ, ମୋର ଝିଅ, ମୋର ପୁଅ, ଏସବୁ କାହାର? ଏସବୁ କିଛି ନୁହଁ। ଏସବୁ ମୋର ସମ୍ପର୍କ, ମୋ ପ୍ରାରବ୍ଧ କର୍ମ ସହିତ ମୋତେ ଜଡ଼ିତ। କିନ୍ତୁ ମୁଁ ହେଉଛି ଜଣଙ୍କର ପୁଅ, ସେ ହେଉଛି ପରମପିତାଙ୍କର ସନ୍ତାନ। ତେଣୁ ଏଇ ଭାବଟା ରଖିବା ପାଇଁ ପଡ଼ିବ, ମୋ ବାପା ହେଉଛନ୍ତି ପରମ ସନ୍ତାନ, ପରମପିତା, ମୁଁ ତାଙ୍କ ପୁଅ। ବାକି ଏସବୁ ମୋର ସମ୍ବନ୍ଧ ଏବଂ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଦିଆଯାଇଛି, ମୁଁ ତାଙ୍କୁ ସୁଚାରୁ ରୂପେ ପରିପାଳନ କରିବି ଏବଂ ମଥାରେ ବହନ କରିକି ପରମପିତାଙ୍କୁ। ଦଶମ ଦିବସରେ ଭାବବାଣୀରେ ଠାକୁର କହୁଛନ୍ତି, ଦେଖ, ଯେଉଁଟାକୁ କହୁ କାଳୀ, ଯେଉଁଟାକୁ କହୁ ରାଧା, ସେଇଟା ଧରିଲେ ଉକ୍ତ ଜାଗାକୁ ଯାଇ ହୁଏ, ଆଉ ବ୍ରହ୍ମ ଧରିଲେ ତ କଥା ନାହିଁ। ତ ଯେଉଁଟାକୁ କହୁ କାଳୀ, ଯେଉଁଟାକୁ କହୁ ରାଧା, ସେଇଟା ଧରିଲେ ଉକ୍ତ ଜାଗାକୁ ଯାଇ ହୁଏ, ଆଉ ବ୍ରହ୍ମ ଧରିଲେ ତ କଥା ନାହିଁ। ଯେଇଟା ବି ଗୀତାରେ ଲେଖା ହେଇଛି, ଆପଣ ଯାହାକୁ ବି ଇଷ୍ଟ ଦେବୀ ରୂପରେ ଭାବୁଛନ୍ତି, ଇଷ୍ଟଗୁରୁ ରୂପରେ ଭାବୁଛନ୍ତି, ତାକୁ ଯଦି ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରି ଭଲ ପାଉଛନ୍ତି, ତା ଅର୍ଥ ଠାକୁରଙ୍କ ପାଖକୁ ଯାଇପାରୁଛନ୍ତି। ତେଣୁ ସବୁ ଦେବାଦେବୀଙ୍କ ଯଦି ଆତ୍ମ ସମର୍ପଣ ଭାବ ଆସେ, ତେଣୁ ତା ଭିତରେ ବି ପରମପିତା ଥାଆନ୍ତି। କିନ୍ତୁ ଠାକୁର ଏଠି କହିଲେ ବ୍ରହ୍ମ ଧରିଲେ ତ ଆଉ କଥା ବି ନାହିଁ। କିନ୍ତୁ ଆତ୍ମସମର୍ପଣ ଭାବଟା ଯେ ଆମେ କହିଦେଉଛନ୍ତି, ଏଟା ଆତ୍ମସମର୍ପଣ ଭାବଟା ଏତେ ଜଲ୍ଦି ହେଇପାରେ ନାହିଁ। ଆଉ ଜୀବନ ତ ଭାବିବା, ତେଣୁ ସେଥିପାଇଁ ତ ସଦ୍ଗୁରୁ ଆମକୁ ଦରକାର ନିହାତି।
ଏକାଦଶ ଦିବସରେ ଭାବବାଣୀରେ ଠାକୁର କହୁଛନ୍ତି, କର୍ମ କର୍ମ ଦରକାର କର୍ମ, ଯେତେ କର୍ମ ସେତେ ଅଗ୍ରସର। କର୍ମ ନ କରିଲେ ପେଟ ପୂରିବା କଷ୍ଟ ହୁଏରେ, ପେଟ ନ ପୂରିଲେ କ'ଣ ଧର୍ମ କର୍ମ ଆସେ? ସ୍ତ୍ରୀ ଲୋକଙ୍କ ଶକ୍ତିର ଅବତାର ବୋଲି ମାନ୍ୟ କରିବାକୁ ହୁଏ। ସେମାନଙ୍କୁ ଖୁବ୍ ଭଲ ପାଇବାକୁ ହୁଏ, ଖୁବ୍ ଭକ୍ତି କରିବାକୁ ହୁଏ। ସେମାନେ ଯଦି ଧର୍ମ ପ୍ରାଣା ହୁଅନ୍ତି ତେବେ ଜଗତଟା ଧର୍ମପ୍ରାଣ ହୋଇପଡ଼ିବ। ମନେ ମନେ କେବଳ ଚିନ୍ତାରେ କାମ ହୁଏ ନା, କର୍ମ ବି କରିବାକୁ ହୁଏ। ଖୁବ୍ ଖାଇବୁ, ପୂର୍ଣ୍ଣ ବେଗରେ କର୍ମ କରିବୁ ଆଉ ନାମରେ ମାତି ରହିବୁ। ଏକାଦଶରେ ଦିବସରେ ଭାବବାଣୀରେ ଠାକୁର କହିଲେ କି ସ୍ତ୍ରୀ ଲୋକଙ୍କୁ ଯଦି ବଦଳି ଦିଆଯାଏ, ଯଦି ଧର୍ମପରାୟଣ ହୁଅନ୍ତି, ତେଣୁ ବହୁତ କିଛି ହେଇପାରିବ। ଆଉ ନାମ କରିବୁ, ଖୁବ୍ ଖାଇବୁ, ନାମ କରି ଚାଲିବୁ। ନାମକୁ ଏଠି ବି ଠାକୁର କହିଲେ। ଆଉ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ, ଭଲ ପାଇବାକୁ, ଖୁବ୍ ଭକ୍ତି କରିବାକୁ ହେବ। ଆଜିର ଏହି ଥିଲା ଆମର ଆଲୋଚନା। କିନ୍ତୁ କମେଣ୍ଟ ସେକ୍ସନରେ ଜଣେ ମା ସୁପ୍ରିୟା ମା କମେଣ୍ଟ କରିଥିଲେ କି ଭାଇ, ଆମେ କେତେବେଳେ ଶୋଇ ଉଠିବା ଦରକାର, ବ୍ରାହ୍ମ ମୁହୂର୍ତ୍ତ ଟାଇମିଂଟା କ'ଣ? ମୁଁ ଆପଣଙ୍କୁ ତିନିଟା ପର୍ଯ୍ୟାୟରେ ଏଠି ବୁଝେଇ ରଖୁଛି। ବ୍ରାହ୍ମ ମୁହୂର୍ତ୍ତ ଏଇଆ କି ଆମର ଯେ ପ୍ରେୟାର ଟାଇମ୍ ଦିଆଯାଇଛି, ସେଟା ଏକ୍ଜାକ୍ଟ ଟାଇମ୍ ହେଉଛି କ'ଣ କହିଲ? ସୂର୍ଯ୍ୟ ଉଦୟ ସମୟ। ତେଣୁ ସୂର୍ଯ୍ୟ ଉଦୟ ସମୟରୁ ଘଣ୍ଟେ 36 ମିନିଟ୍ ପୂର୍ବରୁ ସେଇଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଘଣ୍ଟେ 36 ମିନିଟ୍, ଯେଟା 96 ମିନିଟ୍ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତ ସମୟ। ତାର ଅବଧି ହେଉଛି 48 ମିନିଟ୍। ଯେଇଠୁ ଷ୍ଟାର୍ଟ ହେଲା ବ୍ରାହ୍ମ ମୁହୂର୍ତ୍ତ, ସେଇଠୁ 48 ମିନିଟ୍ ପର୍ଯ୍ୟନ୍ତ ତାର ଡ୍ୟୁରେସନଟା ରୁହେ। ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି କେତେବେଳେ ଉଠିବେ। ଇଏ ହେଉଛି ବ୍ରାହ୍ମ ମୁହୂର୍ତ୍ତଟା ସମୟ ଆପଣଙ୍କୁ ମୁଁ କହିଲି। ଆଉ ଗୋଟେ ଉଷା କାଳରେ ଆମକୁ ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଯାଇଥିବ। ଏଇ ଯେ ବାଣୀଟି, ତେଣୁ ଉଷାରେ ନିଶାରେ ମନ୍ତ୍ର ସାଧନ କରିବା ପାଇଁ ଠାକୁର କହିଛନ୍ତି ଶୋଇଲା ବେଳେ ଆମେ ମନ୍ତ୍ର ସାଧନ କରିବା ଆଉ ଉଷାରେ ଉଠି ମନ୍ତ୍ର ସାଧନ କରିବା। ତେଣୁ ମୁଁ ଏଠି ବଡ଼ଦାଙ୍କୁ ଫଲୋ କରିବା ଉଚିତ ମୁଁ ଯାହା ଭାବେ, କାରଣ ବଡ଼ଦା ଥିଲେ ଶିବର ଅବତାର, ଯେଉଁଟା ଆଖ୍ୟା ଦିଆଯାଇଛି, ବହୁତ ଧ୍ୟାନମଗ୍ନ ସେ ରୁହନ୍ତି। ତ ସିଏ 2ଟାରେ ଉଠି ତାଙ୍କ ନିତ୍ୟକର୍ମ ସାରି 3ଟାରେ ନାମ ଧ୍ୟାନ କରନ୍ତି। ଏ ହେଉଛି ବଡ଼ଦାଙ୍କର ସିଡ୍ୟୁଲ୍। ତେଣୁ ଆମେ ଯଦି ବଡ଼ଦାଙ୍କୁ ଫଲୋ କରିବା, ମେ ବି ମୁଁ ଭାବୁଛି ଭଲ, କାରଣ ସେଇଟା ଉପଯୁକ୍ତ ସମୟ ମୁଁ ଭାବେ। ତ ଇଏ ଗୋଟେ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହିଲି କି ଆପଣ ଯଦି 3ଟାରେ ଉଠିକି ନାମ ଧ୍ୟାନ କରିବେ ଫାର୍ ବେଟର୍। ତାପରେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିପାରିବି, ଶ୍ରୀଶ୍ରୀଠାକୁର ଉଠିବା ସମ୍ବନ୍ଧ ନେଇକି ଗୋଟେ କଥା କହିଥିଲେ। ଆଲୋଚନା ପ୍ରସଙ୍ଗ ଅଷ୍ଟମ ଖଣ୍ଡ ତା 29/5/1946ରେ, ଉଷାରାଗର ସହିତ ଶଯ୍ୟାତ୍ୟାଗ କର। ସବୁ ଜିନିଷର ଗୋଟିଏ ସିକ୍ୱେନ୍ସି ଅଛି। ଭୋର ଉଠିବା ସଙ୍ଗେ ୱାର୍କ ରେ ଏନର୍ଜିରେ ଗୋଟିଏ ସମ୍ପର୍କ ରହିଛି। ଦିନଟା ବଢ଼ିଯାଏ, ସେଥିରେ ଭୋର ଉଠି ପ୍ରାତଃକୃତ ଓ ନାମଧ୍ୟାନ ଆଦି କରିବା ପରେ ଦିନର କାମ ଗୋଟେ ଚିତ୍ର ଆଙ୍କି ନେବାକୁ ହୁଏ। ଆଉ ପରିକଳ୍ପନା ଅନୁଯାୟୀ ଘଣ୍ଟାଏ ଘଣ୍ଟାଏ ସେଗୁଡ଼ିକ କରିବାକୁ ହୁଏ। ରାତିରେ ଶୋଇବା ସମୟରେ ଭାବି ଦେଖିବାକୁ ହୁଏ ଚିତ୍ର ଅନୁସାରେ କାମ ଗୁଡ଼ିକୁ ହାସଲ କରିବା ବ୍ୟାପାରରେ ଚଲାବୁଲା କରିବାରେ କେଉଁଠି କ'ଣ ତ୍ରୁଟି ହେଲା, ସେଗୁଡ଼ିକୁ ଧରି ସୁଧାରିବାକୁ ହୁଏ। ଆଣ୍ଟି ବାନ୍ଧି ଲାଗିଲେ ତ୍ରୁଟି କରିବା ଦୂରେଇବାକୁ ବେଶୀ ଦିନ ଲାଗେ ନା। ତେଣୁ ଭୋର 4ଟା ବେଳେ ଉଠିବାର ଅଭ୍ୟାସ କରିବା ଦରକାର। ଏଠି ଶ୍ରୀଶ୍ରୀଠାକୁର କହୁଛନ୍ତି ଭୋର 4ଟା ବେଳେ ଉଠିବା ହିଁ ଦରକାର ଏବଂ କାମର ଗୋଟେ ୱାର୍କ ସିଡ୍ୟୁଲ୍ କରିଦେବା ଦରକାର କି ମୁଁ ଏତିକି କାମ ଆଜି କରିବି। ଆଉ ନାମ ଧ୍ୟାନ କରିସାରିଲା ପରେ ଯେତିକି ୱାର୍କ ଡାଏରୀ ମେଣ୍ଟେନ୍ କଲେ ଏତିକି ମୋ କାମ କରିବାର ଅଛି। ତ ଯଦି ତା ଭିତରୁ କୌଣସି କାମ ହେଇପାରିଲା ନାହିଁ, ତ ରାତିରେ ସେଟାକୁ ନାମ ଧ୍ୟାନ କରି ଭାବିବେ ମୋର କ'ଣ ତ୍ରୁଟି ରହିଲା, ତ ମୁଁ କେଉଁ କାମଟା କରିପାରିଲି ନାହିଁ। ଏହାଦ୍ୱାରା କରିବା ଦ୍ୱାରା ଆମର ମାନେ କାର୍ଯ୍ୟଦକ୍ଷତା ଶୈଳୀଟା ବଢ଼ିଯାଏ। ତ ମୁଁ ଏତିକି କାମ କରିବା ପାଇଁ ଆଜି କହିଥିଲି, ତ ଏତିକି କାମ ଭିତରୁ କାହିଁକି ଆଜି ମୋ ଦୁଇଟା କାମ ହେଇପାରିଲା ନାହିଁ। ତେଣୁ ଏଇଟା ବି ଠାକୁର ସେଇ କଥା କହିଛନ୍ତି, ଭୋର 4ଟା ବେଳେ ଉଠିବା ଅଭ୍ୟାସ କରିବା ଦରକାର। ତେଣୁ ଆପଣ ତିନିଟା ପର୍ଯ୍ୟାୟ ଦିଆହେଲା, ଆପଣ ତା ଭିତରୁ ଯେଇଟା ଆପଣଙ୍କ ଉପରେ ଡିପେଣ୍ଡେବଲ୍। ଆପଣ 3ଟାରେ ଉଠି ନାମ ଧ୍ୟାନ କରିପାରିବେ, ଆଇଦର ଆପଣ ବ୍ରାହ୍ମ ମୁହୂର୍ତ୍ତ ସମୟରୁ କରିପାରିବେ, ନହେଲେ ଠାକୁରଙ୍କ କଥା ମାନିକି କରିପାରିବେ। 4ଟା ବେଳେ ଉଠିକି ନାମ ଧ୍ୟାନ କରିକି ଇଷ୍ଟବୁଦ୍ଧି କରିପାରିବେ। ତେଣୁ ଆପଣ ଏକ୍ଜାକ୍ଟଲି 4ଟା ବେଳେ ଉଠନ୍ତୁ। ଯଦି ଆପଣ 3ଟା ବେଳେ ନ ଉଠି ପାରୁଛନ୍ତି, ଏକ୍ଜାକ୍ଟଲି 4ଟା ବେଳେ ଉଠନ୍ତୁ, କାରଣ ଏଇଟା ଶ୍ରୀଶ୍ରୀଠାକୁରଙ୍କ କଥା।
ଆଶା କରେ ସୁପ୍ରିୟା ମ୍ୟାମଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଆଶା କରେ କିଛି ଭାବବାଣୀଟି କିଛି ଗୁରୁ ଭାଇ ଗୁରୁମାମାନଙ୍କୁ କିଛି ହେଲ୍ପଫୁଲ୍ କରିବ, କାରଣ ଏ ଶ୍ରୀଶ୍ରୀଠାକୁରଙ୍କ ଭାବର କଥା। ଆଜିର ଇଷ୍ଟ ପ୍ରସଙ୍ଗ ଏଇ ସାଙ୍ଗ କରୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।